ବଲାଙ୍ଗୀର ପାଟଣାଗଡ଼ ବ୍ଲକର ଭରତବାହାଲ ପଞ୍ଚାୟତର ହିତାଧିକାରୀମାନେ ଇନ୍ଦିରା ଆବାସ ବଣ୍ଟନରେ ଅନିୟମିତତା ହୋଇଥିବାର ଅଭିଯୋଗ ଆଣି ବ୍ଲକ ଘେରାଉ କରିଛନ୍ତି। ଗରିବ ହିତାଧିକାରୀମାନେ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଇନ୍ଦିରା ଆବାସ ପାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ବ୍ଲକ ଘେରାଉ କରିଥିବା କହିଛନ୍ତି ଭରତବାହାଲ ପଞ୍ଚାୟତର ବାସିନ୍ଦା। ଏପରିକି କିଛି ହିତାଧିକାରୀଙ୍କ ଘର କାମ ସରିଯାଇଥିଲେ ମଧ୍ୟ ସେମାନଙ୍କୁ ତାଙ୍କ ପ୍ରାପ୍ୟ ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି।
ମୁଇଁ ପଇସା ନି ପାଇବା ଆର୍ ମୋର୍ ବୋନସ୍ ପଇସା, ମୋର୍ ଘରର ପଇସା କିଛି ନି ମିଲବା। ମୁଇଁ ସେତନ ଲାଗି ବୋଲିକରି ଆପଣ ନିକା ଅନୁରୋଧ କରି ଯାଇଛେ, ନେଲେ ମୋର୍ ଆବାର ଦରକାର ନାଇଁ ନ।
ଏ ବ୍ଲକ ଘେରାଉ କାହିଁକି କରିଛ?
ବ୍ଲକ ଘେର କରବାର ଲାଗି, ପଇସା ଆମେ ନେଇ ପାବାର ଲାଗି ଆମେ ବ୍ଲକ ଘେର କରୁଛୁ।
ଆମର ଚାରି ଭାଇ ନାଁ ଅଛି। ସେ ନାଁକେ ଜିଓ ଟ୍ୟାଗ ଆଉ ଲର୍ମା ୟୁ ସେଟା କାଟି ଦେଇଛନ୍। କାଁ ଥିଲେ କାଟିଛନ୍ ସେ ଘରକେ? ଭରତବାହାଲର ଏନ୍ତା କରି କିଛି ନେଲେ ବି 118-19ଟା ଘରକେ କାଟି ଦେଇଛନ୍। ଯେନ୍ ମାନଙ୍କର ଢବା ଘର ଅଛେ, ଟ୍ରାକ୍ଟର ଅଛେ, ସେମାନଙ୍କର ଛତ ଘର ବି ଅଛେ, ସେମାନେ ଘର ପାଇଛନ୍। ଆର୍ ଯେନ୍ ଘର ମାନେ ପାଉଛନ୍, ବାପେ ପୁହେ ନାତି ସୁତିନୁ ପାଉଛନ୍ ଘର। କିନ୍ତୁ ଗରିବ ଦୁଃଖୀ ଲୋକ ଆମେ କିଏ ଘର ଆମର ବଖରେ ବି ଘର ନେନ, ଆମେ ଘର ପାଇ ନି ପାରବାର୍।
ଏହି ପ୍ରକାର କମ୍ପ୍ଲେନ୍ ଉପରେ ଆମେ ପ୍ରତିଶ୍ରୁତି ଦେଇଛୁ ଆଉ ସ୍ପେସିଫିକ୍ ନେମ୍ ଲିଷ୍ଟ ସେମାନଙ୍କୁ ମାଗିଛୁ, ଯେଉଁମାନେ ଅଯୋଗ୍ୟ କିନ୍ତୁ ପାଇଯାଇଛନ୍ ବୋଲିକିରି। ସେମାନେ କାଲି ଧରିକିରି ଲିଷ୍ଟ ଆସିବେ, ଆମେ ସେଟା ଟିମ୍ ବନେଇକିରି ସେଟା ଏନକ୍ୱାରି କରମୁ। ଆଉ ଯେନ୍ମାନଙ୍କର ଯୋଗ୍ୟ କିନ୍ତୁ ତାଲିକାରେ ନାଇଁନ, ସେମାନଙ୍କୁ 2021 ସର୍ଭେ ଲିଷ୍ଟକୁ ସେମାନଙ୍କୁ ଅପେକ୍ଷା କରବା ଲାଗି କୁହାହେଇଛି। ସେଟା ଡିଟେଲ୍ ବୁଝେଇ ଦିଆହେଇଛି ଯୋଜନାରେ ଯାହା ଯାହା ସବୁ ଗାଇଡ଼ଲାଇନ୍ ଯାହା ଯାହା ଅଛି।